ବଲିଉଡର ଏମିତି ଜଣେ ଅଭିନେତ୍ରୀ, ଯିଏ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ପାଗଳ କରନ୍ତି। କିନ୍ତୁ ସଫଳତାର ଶୀର୍ଷରେ ଥାଇ ହଠାତ୍ ସିନେମା ଜଗତକୁ ଅଲବିଦା କହିବା ସମସ୍ତଙ୍କୁ ଚକିତ କରିଦିଏ। ଆଜି ଆମେ କହିବୁ ସେଇ ସୁପରଷ୍ଟାର ଅଭିନେତ୍ରୀଙ୍କ କଥା, ଯିଏ ଥିଲେ ବଲିଉଡର ପ୍ରଥମ 100 କୋଟିର ହିରୋଇନ୍। ସେ ହେଉଛନ୍ତି ଦକ୍ଷିଣ ଭାରତୀୟ ଏବଂ ବଲିଉଡର ଜଣାଶୁଣା ଚେହେରା ଅସିନ ଥୋଟୁମକଲ। ମାତ୍ର 15 ବର୍ଷ ବୟସରେ ମାଲାୟାଲମ ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ଅସିନ 2008ରେ ଅମୀର ଖାନଙ୍କ ସହିତ ଗଜନୀ ଚଳଚ୍ଚିତ୍ରରେ ବଲିଉଡରେ ପାଦ ଥାପିଥିଲେ। ଏହି ଫିଲ୍ମଟି ବଲିଉଡ ଇତିହାସରେ ପ୍ରଥମ କରି 100 କୋଟି କ୍ଲବରେ ସାମିଲ ହୋଇଥିଲା ଏବଂ ଅସିନ ରାତାରାତି ବନିଯାଇଥିଲେ ସୁପରଷ୍ଟାର। ସଲମାନ ଖାନଙ୍କ ସହିତ ରେଡି, ଅଜୟ ଦେବଗନଙ୍କ ସହିତ ବୋଲ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କ ସହିତ ଖିଲାଡି 786 ଭଳି ବ୍ଲକବଷ୍ଟର ଫିଲ୍ମ ଦେବା ପରେ ଯେତେବେଳେ ଲାଗୁଥିଲା ଅସିନଙ୍କୁ କେହି ଅଟକାଇ ପାରିବେ ନାହିଁ, ଠିକ୍ ସେତିକି ବେଳେ ସେ ସମସ୍ତଙ୍କୁ ଚକିତ କରି ଅଭିନୟ ଦୁନିଆରୁ ବିଦାୟ ନେଇଥିଲେ। 2016ରେ ଅସିନ ମାଇକ୍ରୋମ୍ୟାକ୍ସର ସହ ପ୍ରତିଷ୍ଠାତା ରାହୁଲ ଶର୍ମାଙ୍କୁ ବିବାହ କରିଥିଲେ। ଆପଣ ଜାଣିଛନ୍ତି କି ଏଇ ଦୁଇ ଜଣଙ୍କୁ କିଏ ଭେଟ କରାଇଥିଲେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ଅକ୍ଷୟ କୁମାର। ଏକ ସାକ୍ଷାତକାରରେ ରାହୁଲ ଶର୍ମା କହିଛନ୍ତି ଯେ 2012ରେ ଏକ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଢାକା ଯିବା ସମୟରେ ଅକ୍ଷୟ ହିଁ ଅସିନଙ୍କ ସହିତ ତାଙ୍କର ପରିଚୟ କରାଇଥିଲେ। ଅକ୍ଷୟ ଜାଣିଥିଲେ ଯେ ରାହୁଲ ଏବଂ ଅସିନଙ୍କ ପାରିବାରିକ ମୂଲ୍ୟବୋଧ ଓ ଚିନ୍ତାଧାରା ପ୍ରାୟ ସମାନ। ଅସିନ ନିଜର ବୈବାହିକ ଜୀବନରେ ବହୁତ ଖୁସି ଅଛନ୍ତି। ତାଙ୍କ ସ୍ୱାମୀ ରାହୁଲ ଶର୍ମା ପ୍ରାୟ 1300 କୋଟି ଟଙ୍କାର ସମ୍ପତ୍ତିର ମାଲିକ। 2017ରେ ସେମାନଙ୍କ ଏକ କନ୍ୟା ସନ୍ତାନ ଆରିନ୍ ଜନ୍ମ ହୋଇଥିଲା। ଗ୍ଲାମର ଦୁନିଆକୁ ଛାଡ଼ି ଅସିନ ଏବେ ନିଜ ପରିବାର ସହିତ ସମୟ ବିତାଉଛନ୍ତି। ସତରେ ଜଣେ ସଫଳ ଅଭିନେତ୍ରୀ ହୋଇ ମଧ୍ୟ ପରିବାର ପାଇଁ କ୍ୟାରିୟରକୁ ତ୍ୟାଗ କରିବା ବିରଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।